ଫୁଲରେ, ଯାହା ଚିତ୍ର ଆପଣ ଦେଖୁଛନ୍ତି, ଏବଂ ପୁରା ପରିବେଶ ଏଠି ଲୋକମାନଙ୍କର ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ଲୋକମାନେ ଧୀରେ ପହଞ୍ଚିବା ଲାଗିଛନ୍ତି। ଯେହେତୁ 9ଟା ପରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ତେଣୁ ବର୍ତ୍ତମାନ ଭକ୍ତମାନେ ଯାଇକି ଦର୍ଶନ କରି ଫେରୁଛନ୍ତି। ଏବଂ ଯେଉଁ ରହିଛି ଉଦ୍ଘାଟନ ହେବ, ଯେଉଁ ଲୋକାର୍ପଣ ସ୍ତମ୍ଭଟି ରହିଛି, ସେ ଜାଗାକୁ ଦେଖିବାକୁ ଚାହିଁବି। ଏଠି ମଧ୍ୟ ପ୍ରସ୍ତୁତ କରାଯାଇଛି ଯଜ୍ଞ ମଣ୍ଡପ ଏବଂ ଏଠାକୁ ଆସିକି ମୁଖ୍ୟମନ୍ତ୍ରୀ ଏ ଜାଗାରେ ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ ସମଲେଇ ପ୍ରକଳ୍ପକୁ। ଇଏ ହେଉଛି ସେହି ସ୍ଥଳ। ଏଠାରେ ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଏବଂ ତାପରେ ଏଠି ଯୋଉ ଯଜ୍ଞଶାଳା ରହିଛି, ଏଠି ମଧ୍ୟ ସେ ହୋମରେ ଯୋଗ ଦେବେ, ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ଦିନ 12ଟା ବେଳେ, ମଧ୍ୟାହ୍ନ 12ଟା ବେଳେ ପହଞ୍ଚିବେ ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ଏବଂ ସେଠାରୁ ବାଇ ରୋଡ ଏଠାକୁ ଆସିକି ପହଞ୍ଚିବେ। ଏବଂ ଏ ବ୍ୟାପକ ଅଞ୍ଚଳ ପ୍ରସ୍ତୁତ ଚାଲିଛି। ମନ୍ଦିର ସାମ୍ନାକୁ ଫୁଲରେ ସଜାଇ ଦିଆଯାଇଛି, ମନ୍ଦିର ମଧ୍ୟ ଫୁଲରେ ସଜା ହେଇଛି ଏବଂ ଏ ନୂଆ ପ୍ରକଳ୍ପ ପରିବର୍ଦ୍ଧିତ ସଂସ୍କରଣ ଇଏ ଖୁବ୍ ଆକର୍ଷଣ ଦେଖାଯାଉଛି ଏବଂ ବହୁତ ଦୂର ଯାଏ ଲମ୍ବିଛି। ଏଠି ଯାହା ଦେଖୁଛନ୍ତି, ଏ ଯଜ୍ଞ ମଣ୍ଡପ ରହିଛି, ଆଗରେ ୱାଚ୍ ଟାୱାର ଅଛି। ଯାତ୍ରୀମାନଙ୍କର କିପରି ଧାଡ଼ି, ଲମ୍ବା ଧାଡ଼ିରେ ରହିକି ସେମାନେ ଦର୍ଶନ କରିପାରିବେ, ସେମାନଙ୍କ ମଧ୍ୟ ସେଡ୍ ବ୍ୟବସ୍ଥା କରାଯାଇଛି, ବଜାର ପ୍ରାଙ୍ଗଣ ସୃଷ୍ଟି କରାଯାଇଛି। ଇଏ ହେଉଛି ଦୂରରୁ ଆପଣ ଦେଖିପାରୁଛନ୍ତି ମା ସମଲେଇଙ୍କ ମନ୍ଦିରର ଦୃଶ୍ୟ। ସୁନ୍ଦର ଫୁଲରେ ସୁସଜ୍ଜିତ କରାଯାଇଛି ମନ୍ଦିରକୁ। ପ୍ରଶାସନିକ ଅଧିକାରୀମାନେ ଏଠାରେ ରହିଛନ୍ତି ଡେରା ପକେଇକି ଏବଂ ପ୍ରସ୍ତୁତି କାର୍ଯ୍ୟ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ନିର୍ଦ୍ଧାରିତ ସମୟରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ପ୍ରକଳ୍ପର ଲୋକାର୍ପଣ କରିବେ। ତେଣୁ ତାହାକୁ ଦେଖିବା ପାଇଁ ଏଠାରେ ବହୁ ସଂଖ୍ୟାରେ ଲୋକମାନଙ୍କର ସମାଗମ ହେବ, ଏଥିପାଇଁ ମଧ୍ୟ ପ୍ରାକ୍ ପ୍ରସ୍ତୁତି କରାଯାଇଥିଲା। ଯାହା ଚିତ୍ର ଦେଖୁଛନ୍ତି, ଏ ହେଉଛି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ପରିସରର ଦୃଶ୍ୟ। ପୁଣି ଆଉ ଥରେ ଆପଣଙ୍କୁ ନିକଟରୁ ଦେଖିବାକୁ ଚାହିଁବି। ଏ ହେଉଛି ସେଇ ଯୋଉ ଶିଳାନ୍ୟାସ, ଯୋଉ ଇଏ ଲୋକାର୍ପଣ କରାଯିବ, ଲୋକାର୍ପଣ ସ୍ଥଳର ଦୃଶ୍ୟ। ଏଠାକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଏବଂ ଇଏ ହେଉଛି ମନ୍ଦିର ପରିସରର ଦୃଶ୍ୟ। ଭକ୍ତମାନେ ପହଞ୍ଚୁଛନ୍ତି ଏଠି। କାଲି ଯୋଉ କଳସ ଶୋଭାଯାତ୍ରା ହେଇଥିଲା, ସେ କଳସ ଗୁଡ଼ିକ ମଧ୍ୟ ରହିଛି। ଯେ ପରିଚାଳନା କମିଟିର ରହିଛନ୍ତି, କଥା ହେବା। କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବ? ବର୍ତ୍ତମାନ କଣ କାର୍ଯ୍ୟ ଚାଲିଛି?
ବର୍ତ୍ତମାନ ମାନେ ମୁଖ୍ୟମନ୍ତ୍ରୀ ଆସିବାକୁ ଆମେ ଅପେକ୍ଷା କରିଛୁ ଆଉ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟରେ ବ୍ୟସ୍ତ। ବର୍ତ୍ତମାନ ସଜାସଜି ଚାଲିଛି।
କଳସ ଗୁଡ଼ିକ ରଖାଯିବ ଯଜ୍ଞ ମଣ୍ଡପରେ?
କଳସ ଗୁଡ଼ିକ ଏଇଠି ରହିବ, ସଜା ହେଇକି ରହିବ। ଏଇଟା ଯେମିତି ହାପେଜେଣ୍ଟ ଥିଲା, ସେମିତି ତାକୁ ସଜା ହେଇକି କଳସ ଗୁଡ଼ିକ ରଖାଯାଉଛି।
ଯାହା ଆପଣ ଦେଖୁଛନ୍ତି ଚିତ୍ର, ଭକ୍ତମାନେ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଏଠି ପହଞ୍ଚୁଛନ୍ତି ଏବଂ 9ଟା ପରେ ଦର୍ଶନ ବନ୍ଦ ରହିବ। କଣ କହିବେ? କୋଉଠି ଆସୁଛନ୍ତି, ସମ୍ବଲପୁର ନା ବାହାରୁ?
ନାଇଁ, ଆସିଛୁ ନିମାପଡ଼ାରୁ।
ନିମାପଡ଼ାରୁ। ମାଙ୍କର ଦର୍ଶନ ହେଲା?
ହଁ।
କଣ କହିବେ, ଆଗରୁ ଆସିଥିଲେ ପ୍ରଥମ ଥର?
ନାଇଁ, ପ୍ରଥମ ଥର ପାଇଁ ଆସିଛୁ।
ପ୍ରକଳ୍ପ ଦେଖି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆପଣ ଆସୁଛନ୍ତି, ପ୍ରକଳ୍ପ ଦେଖୁଛନ୍ତି?
ଆଜ୍ଞା, ବହୁତ ଭଲ ଲାଗୁଛି। ମାଙ୍କ ପାଖେ ବଢ଼ିଆ ଦର୍ଶନ ଆଜ୍ଞା।
ମଧ୍ୟ ଶଙ୍ଖ ଧ୍ୱନି ଆମେ ଶୁଣିପାରୁଛୁ ଏବଂ ଯାହା ଦେଖୁଛନ୍ତି, ଇଏ ଭକ୍ତମାନେ ପହଞ୍ଚୁଛନ୍ତି, ସେଲଫି ନେଉଛନ୍ତି, ଫଟୋ ଉଠାଉଛନ୍ତି ଏହି ସ୍ଥାନରୁ ଏବଂ ଧୀରେ ଧୀରେ ଲୋକମାନଙ୍କର ସମାଗମ ମଧ୍ୟ ବଢୁଛି। ଏବଂ ଇଏ ହେଉଛି ଚିତ୍ର ସମଲେଇ ମନ୍ଦିର ପରିସରର। ନିର୍ଦ୍ଧାରିତ ଏଠି ଆଜି ମଧ୍ୟ 27 ତାରିଖ, ଆପଣ ଜାଣିଛନ୍ତି, ପୂର୍ବରୁ ରାଜ୍ୟ ସରକାର ଏକ ଘୋଷଣା, ଛୁଟି ଘୋଷଣା କରିଛନ୍ତି। ଆଜି ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବ ଏବଂ ଇଏ ହେଉଛି ମନ୍ଦିର ପରିସର ଦୃଶ୍ୟ। ଏବଂ ଆପଣ ଗୋଟେ ପଟେ ସାମ୍ନା ପଟୁ ମନ୍ଦିର ଦେଖୁଥିଲେ, ଆମେ ମନ୍ଦିରର ଦେଖିବା ସମ୍ଭବ ହେଲେ ଅନ୍ୟ ପାର୍ଶ୍ୱର ଦୃଶ୍ୟ ଆମେ ଦେଖିବା। ସୁନ୍ଦର ଭାବେ ଫୁଲରେ ସଜା ହେଇଛି ମାଙ୍କ ମନ୍ଦିରକୁ ଏବଂ ପରିସର ପୁରା ସୁନ୍ଦର ଲାଗୁଛି। ଏ ପରିସର ଫୁଲରେ ସଜେଇ ହେଇଛି। ଅପର ପାର୍ଶ୍ୱରେ ପ୍ରକଳ୍ପର କିଛି ଅଂଶ ଯଦି ଦେଖିବାକୁ ଚାହିଁବି, ଇଏ ହେଉଛି ମହାନଦୀ ପଟେ ଆଉ ଗୋଟେ ଦ୍ୱାର ଅଛି। ଦୂରରୁ ଆଉ ଗୋଟେ ଦୃଶ୍ୟମାନ ହେଉଛି ଯୋଉ ୱାଚ୍ ଟାୱାର ଅଛି, ସେଠୁ ଥାଇକି ଭିନ୍ନ ଭିନ୍ନ ଅଞ୍ଚଳକୁ ଆପଣ ଦେଖିପାରିବେ, ଏକ ପ୍ରକାର ଏରିଆଲ ଭ୍ୟୁ ଦେଖିପାରିବେ। ଏବଂ ଇଏ ହେଉଛି ଭକ୍ତମାନଙ୍କର ଯେତେବେଳେ ଆସିବେ ଦର୍ଶନ କରିବା ପାଇଁ, ଇଏ ହେଉଛି ଯୋଉ ତୋରଣ ଗୁଡ଼ିକ କରାଯାଇଛି, ଇଏ ସ୍ଥାୟୀ ତୋରଣ। ଏଠି ଭକ୍ତମାନେ ସେଟ୍ କରାଯାଇଛି। ଏଇ ବାଟ ଦେଇକି ସେମାନେ ଧାଡ଼ି ଦର୍ଶନ କରିବା ପାଇଁ ଆସିବେ, ଯେତେବେଳେ ଅଧିକ ସଂଖ୍ୟକ ଭକ୍ତ ବିଭିନ୍ନ ପର୍ବପର୍ବାଣିରେ ଆସିବେ ମନ୍ଦିର ଦର୍ଶନ କରିବା ପାଇଁ। ଇଏ ହେଉଛି ଚିତ୍ର ମନ୍ଦିର ପରିସରର। ଧୀରେ ଧୀରେ ଜନସମାଗମ ବଢିବାରେ ଲାଗିଛି। ନିର୍ଦ୍ଧାରିତ ସମୟରେ ମୁଖ୍ୟମନ୍ତ୍ରୀ ଆସି ଲୋକାର୍ପଣ କରିବେ ଏହି ପ୍ରକଳ୍ପକୁ।
ଧନ୍ୟବାଦ ସଞ୍ଜୟ, ସୂଚନା ପାଇଁ, ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆମେ ଫେରିବୁ। ମୁଖ୍ୟମନ୍ତ୍ରୀଙ୍କର ଆଜି କାର୍ଯ୍ୟକ୍ରମ ରହିଛି ଏବଂ ବହୁ ପ୍ରତୀକ୍ଷିତ, ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁ ପ୍ରତୀକ୍ଷିତ ଗୋଟିଏ ପ୍ରକଳ୍ପ ଥିଲା, ଯାହାର ଲୋକାର୍ପଣ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବା ପାଇଁ ଯାଉଛନ୍ତି ମଧ୍ୟାହ୍ନ ସମୟରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ଥିଲେ, ମନ୍ଦିର ପ୍ରାଙ୍ଗଣରୁ ଅପଡେଟ୍ ଦେଉଥିଲେ, ସେଠିକାର ଦୃଶ୍ୟ ମଧ୍ୟ ଦେଖାଉଥିଲେ। ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଚୂଡ଼ାନ୍ତ ହୋଇଯାଇଛି। ସମଲେଇ ପ୍ରକଳ୍ପ ଲୋକାର୍ପଣ ଏବଂ ସ୍ୱତନ୍ତ୍ର ଦେବନୀତି ପାଇଁ ଆଜି ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମଲେଇ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ସାରା ରାଜ୍ୟରେ ସମସ୍ତ ସ୍କୁଲ କଲେଜକୁ ପୂର୍ବରୁ ବନ୍ଦ ବୋଲି ଘୋଷଣା କରାଯାଇଛି।
ମାନନୀୟ ମୁଖ୍ୟମନ୍ତ୍ରୀ ଆସିକରି ଆମମାନଙ୍କ ସାଙ୍ଗରେ ପହଞ୍ଚିବେ, ଏଠି ଯୋଗ ଦେବେ, ଭକ୍ତମାନଙ୍କୁ ଭେଟିବେ, ଯୋଉ ଫଳକ ଅନାବରଣ କରିବେ ଏବଂ ଯଜ୍ଞରେ ମଧ୍ୟ ସାମିଲ ହେବେ, ମାଙ୍କର ଆଶୀର୍ବାଦ ନେବେ। ମନ୍ଦିର ପରିସର ଉତ୍ସବ ମୁଖରିତ ହେଇଗଲାଣି ଏବଂ ବେଦ ମନ୍ତ୍ରରେ ଦେଖୁଛନ୍ତି ଆପଣ, ଏ ଅଞ୍ଚଳ ପ୍ରକମ୍ପିତ ହେଉଛି ଏବଂ ବେଦ ମନ୍ତ୍ରରେ ପୁରା ଅଞ୍ଚଳକୁ ଶୁଦ୍ଧି କରାଯାଉଛି। ତ ଏଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଗଲାଣି, ମାନେ ଆମେ ଆମର ଯୋଉ ଲୋକାର୍ପଣ ପର୍ବ ଭିତରକୁ ଆମେ ଆସି ସାରିଲେଣି।
ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ମନ୍ଦିର ପ୍ରାଙ୍ଗଣରୁ, ପରିସରରୁ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, କେମିତି କଣ ଆୟୋଜନ ହେଇଛି? ଆପଣ ତ